ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବାରୁ ତାହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ 16 ନମ୍ବର ଦୋହେଲପଡ଼ା ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଏହାଦ୍ୱାରା ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରିଯାନ ସବୁ ରାସ୍ତାରେ ଅଟକି ରହିଛି। କେବଳ ସ୍କୁଲ ବସ୍ ଓ ଆମ୍ବୁଲାନ୍ସକୁ ଛଡ଼ାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଏହି ଗ୍ରାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷିତ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ 1.5 ଫୁଟର ଆବର୍ଜନା ପାଣି ଜମି ରହିଛି। ଏପରିକି ଏହି ପାଣି ଲୋକଙ୍କ ଘର ଭିତରକୁ ମଧ୍ୟ ପଶିଯାଉଛି। ଯିବା ଆସିବାରେ ବହୁ ଅସୁବିଧା ଭୋଗିବାକୁ ପଡୁଛି। ପାଣି ଜମି ରହିବା ଫଳରେ ମଶା ମାଛି ବଢୁଛି ଓ ମ୍ୟାଲେରିଆ, ହଇଜା ହେବାର ସମ୍ଭାବନା ବଢୁଛି।
ବିଡ଼ିଓକେ ଜଣେଇଥିନୁ, ତହସିଲଦାରକେ ଜଣେଇଥିନୁ, କିଏ ଶୁଣିଲେ ନାହିଁ। ସେଥିର୍ ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ। ଆଜିକେ 3 ବର୍ଷ ହେଇଗଲା ନା, ଛୁଆ ପିଲାମାନେ ଭାରି କଷ୍ଟ ହଉଛନ୍, ଆମକେ ବି ଚାଲବା ଲାଗି ଭାରି କଷ୍ଟ ହଉଛେ। କାଦୁଅ ରହିଯାଉଛେ, ଛୁଆମାନେ ପଡ଼ି ଯାଉଛନ୍, ଛେଲି ମେଢ଼ାକେ ଭାରି ଅସୁବିଧା ହଉଛି।
ତେଣୁ ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ସମାଧାନ କରାଯାଉନାହିଁ। ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି। ଗ୍ରାମବାସୀଙ୍କ ସମେତ ନିଖିଲ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ନୂଆପଡ଼ା ଜିଲ୍ଲା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଖଡ଼ିଆଳ ତହସିଲଦାର ତଥା ଇନଚାର୍ଜ ବିଡିଓ ନରସିଂହ ଗାଡ଼ବା ଆସି ଲୋକଙ୍କ ସହ ଆଲୋଚନା କରିଥିଲେ ଓ ସମାଧାନର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ତୋରଗ୍ନି ଛଣା ହେ ତହସିଲଦାର ହେଇଛେ, ଯେତେବେଳେ କଲେକ୍ଟର ହେବା ତେନେ ଯାଇକରି ରାସ୍ତା ଖୋଲା ହେବା, ହେଲେ ବିଲକୁଲ ନାହିଁ।
କାଣା ସମୟ ହେଇଛେ ଅସୁବିଧା?
ପାନି ଲାଗି, ପାନି ଲାଗି, ଇ ପାନି ଲାଗି, ଇ କାଦ ଇ ମୁଇଁ ଫୁଲ ପ୍ୟାଣ୍ଟ ପିନ୍ଧବା ଲୋକ ହାଫ ପ୍ୟାଣ୍ଟ ପିନ୍ଧୁଛେ ଆଜ୍ଞା। ମୁଇଁ ଏଟା କିଲିବିଲି ହଉଛେ ଜାଣିଲ। ମୁଇଁ କେତେବେଳେ ନେଇ ଛାଡ଼େ, କଲେକ୍ଟର ନେଇ ଆଇଲେ ତହସିଲଦାର କେ ନି ପଚରେ। ହଁ।
କାଣା ଦାବି କରୁଛ?
ପାନି ଲାଗି ଦାବି କରୁଛୁ।
ପାଣି ଲାଗି?
ତହସିଲଦାର ହେଲା କାଲି ଦେଖିଦେଲା, କାହିଁ ଦିନ ଦିଆ ହେଇଥିଲା କାଗଜ ପତ୍ର। ହଁ, ଆଜି ଚକା ଜାମ କରିବାକୁ ତହସିଲଦାର ପୁଲିସ ବାଲେ ଆଇଛନ୍।
ପରେ ରାସ୍ତା ପରିଦର୍ଶନ କରି ତହସିଲଦାର ଡିମାର୍କେସନ କରାଯିବ ଓ ଜବରଦଖଲକାରୀଙ୍କୁ ହଟାଯାଇ ରାସ୍ତା ଓ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି।
ମୋର୍ ନାଁ ବନିତା ହିଆଲ, ପୁରୁଣା ବସ୍ତିର ହରିଜନପଡ଼ାର ହେ। ସେ ପୁରୁଣା ବସ୍ତିର 3 ନମ୍ବର ୱାର୍ଡ଼ନେ ପାଣି ବେଶୀ ଜମି ଯାଉଛେ, 3 ଫୁଟ ଉପରେ ପାଣି ଜମୁଛେ, ସେଥିର୍ଲାଗି ବେଶୀ ଅସୁବିଧା ହଉଛେ। 3 ବର୍ଷ ଖଣ୍ଡେ ହେଇଗଲା, ସେଥିନେ କିଛି ବି ଆକ୍ସନ୍ ନେଇ ନେବେ। ସବୁ ବିଡ଼ିଓ ଫିଡ଼ିଓ ସବୁ ତହସିଲଦାର ସବୁ ଆସିକରି ଚାଲିଗଲେ ନା, କିଛି ବି କେହି କର୍ମୁ ବୋଲଛନ୍, କିଛି କରିନି ପାରବା। ଆମେ ଥାନାନେ ବି ଆପ୍ଲିକେସନ୍ ଦେଇଥିଲୁ, ତ ସେଥିର୍ଲାଗି ଏଇଟା ଆଜି ଥରେ ଷ୍ଟ୍ରାଇକ୍ କରି ଦେଖୁ ବୋଲି କହୁଛୁ, ସରକାର କାଣା କରୁଛନ୍।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,